ବାସ ଅଟେ ଦ୍ୱାରକା ରସଲତାର, ବାସ ଅଟେ ଦ୍ୱାରକା ରସଲତାର। ବାସ।
ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଜାଣେ ନାହିଁ। ଧିକ ଜୀବନ ତ ସେହି ଯେ କୃଷ୍ଣ ନାମ ଜାଣେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଯେ ପ୍ରଭୁ ନାମ ଜାଣେ ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଜାଣେ ନାହିଁ। ଧିକ ଜୀବନ ତ ସେହି ଯେ କୃଷ୍ଣ ନାମ ଜାଣେ ନାହିଁ। ବାସ ଅନ୍ୟ ଦାରଙ୍ଗା ହେ ରସଲଦାର, ବାସ ଅନ୍ୟ ଦାରଙ୍ଗା ହେ ରସଲଦାର।
ଆଜ୍ଞା, ପିତା ଶକ୍ରାଜିତ ପୁଣି ହେ ପତି ଯେ ଶ୍ରୀକୃଷ୍ଣ।
ବେଶ।
ଆଜ୍ଞା, ପିତା ଶକ୍ରାଜିତ ପୁଣି ପତି ଯେ ଶ୍ରୀକୃଷ୍ଣ, ମହିମା ଯାହାର ଉଡ଼େ ପତାକା ରସଲତାର, ବାସ ଅଟେ ଦ୍ୱାରକା ରସଲତାର।
ଆଲୋ ରାଇ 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 କଳା ବଇଁଶୀ କରିଛି ମାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ମାଇ। ଯମୁନା ଘାଟକୁ ପାଣି ଆଣି ଗଲେ, ଯମୁନା ଘାଟକୁ ପାଣି ଆଣି ଗଲେ, ମୁଣ୍ଡରେ ଓଢ଼ଣା ଦେଇଲୋ। କଳା ବଇଁଶୀ କରିଛି ମାଇ, କଳା ବଇଁଶୀ କରିଛି ମାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ମାଇ। ବାସ ଅନ୍ୟ ଦାରଙ୍ଗା ହେ ରସଲଦାର, ବାସ ଅନ୍ୟ ଦାରଙ୍ଗା ହେ ରସଲଦାର।
ମହାପ୍ରଭୁ, ଆପଣ ମଣିଭଦ୍ରା ପର୍ବତରେ ଗୋସଦତ୍ତକୁ ବିନାଶ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ଶକ୍ରାଜିତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା ବର୍ତ୍ତମାନ ଆପଣଙ୍କ ନିକଟକୁ ଆସିଛନ୍ତି।
ଆଚ୍ଛା, ବେଶ। ଆଚ୍ଛା ଦୂତ, ଏ ଆଗ ସତ୍ୟଭାମା ରାତ୍ରେ କାହିଁ ପାଇ ମପୁରେ କଲ ଗମନ?
ଆଜ୍ଞା।
ଆଗ ସତ୍ୟଭାମା ରାତ୍ରେ କାହିଁ ପାଇ ମପୁରେ କଲ ଗମନ? ଶ୍ରୀକୃଷ୍ଣଙ୍କ ପାଟ ରାଣୀ ସତ୍ୟଭାମା ନିଶିରେ କିମ୍ବା ଭ୍ରମଣ?
ନିଶିରେ କିବା ଭମନ ଆଗୋ ସତ୍ୟଭାମା, ସତ୍ୟଭାମା, ତୁମେ ରାତ୍ରରେ କିବା ଭମନ ଆଗୋ ସତ୍ୟଭାମା।
ଆଗ ସତ୍ୟଭାମା, ଆଗ ସତ୍ୟଭାମା, ଏଇ ଆଗ ସତ୍ୟଭାମା। ରକ୍ଷକ, ଏ ଅଧରାତ୍ର ସମୟରେ ସତ୍ୟଭାମା କାହିଁକି ମୋ ନିକଟକୁ ଆସିଅଛି ଦୂତ?
ହଉ ବାବୁ, ଏ ନିଃସ୍ୱାର୍ଥ ସମୟରେ ବୁଝି ଆସିବି।
ବୁଝି ଆସ।
ଆଚ୍ଛା ମଣିମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା, ଏ ନିଃସ୍ୱାର୍ଥ ସମୟରେ ତୁମେ ଭଗବାନଙ୍କର ସେବା ଛାଡ଼ି ଏ ଚନ୍ଦ୍ରଶିଳାପୁରକୁ ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ଗୋ ମା?
ହଁ। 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 ଦୂତବର, ମୋ ସ୍ୱାମୀ ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ମଣିମା, ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ପାଳନ କରି,
ସଙ୍ଗତରେ ନଣନ୍ଦକୁ ଧରି ଆସିଅଛି।
ଓହୋ, ତୁମେ ଏକା ଆସିନ, ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଛ।
ନା, ତୁମେ ଯାଇ ବିବତ୍ସଙ୍କୁ କୁହ।
ତୁ ସୋ, ତୁ ସୋ, ସୋଦରା କିଲୋ।
ବାବୁ,
ଦୂତ,
ଏକା ସତ୍ୟଭାମା ଆସିନାହାନ୍ତି, ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଛନ୍ତି।
ବେଶ। ସୁଭଦ୍ରା
ଆଜ୍ଞା,
ହଁ।
ଏ ରାଜହଂସୀ ଗଜ ଗମନି,
ଆଚ୍ଛା।
ଏ ରାଜ ସମାଜକୁ ବାଜି କଲାରେ ରାଜହଂସୀ ଗଜ ଗମନି, ରାଜ ସମାଜକୁ ବାଜି କଲାରେ ରାଜହଂସୀ ଗଜ ଗମନି।
ରାଜ ସମାଜ ବାଜିଗଲା ରେ ରାଜହଂସୀ ଗଜଗମନେ, ରାଜ ସମାଜ ବାଜିଗଲା ରେ ରାଜହଂସୀ ଗଜଗମନେ।
ରାଜ ରାଜ ହୁତି କିଣିଲି କିଣିଲି, ଆଉ ରାଜ ରାଜ ହୁତି କିଣିଲି କିଣିଲି ବୋଲି ତା କିଙ୍କିଣି ବାଜୁଥିଲା ରେ ରାଜହଂସୀ ଗଜଗମନି।
ବେଶ।
ରାଜ ସମାଜକୁ ବାଜି କଲା ରେ ରାଜହଂସୀ ଗଜଗମନି।
ରାମାୟଣ ଜାରି ଅକ୍ଷର ଭାଗବତ ଜାରି ଅକ୍ଷର, ରାମାୟଣ ଜାରି ଅକ୍ଷର ଭାଗବତ ଜାରି ଅକ୍ଷର। ରାମାୟଣରେ ଅନିଲ ସଜନୀ ଭାଗବତରେ ଇଏ ଜଗନ୍ନାଥ ଜାରି ଅକ୍ଷର, ଭାଗବତ ଜାରି ଅକ୍ଷର, ରାମାୟଣ ଜାରି ଅକ୍ଷର, ରାମଚନ୍ଦ୍ର ଜାରି ଅକ୍ଷର। ଆଜ ସମାଜ ବାଜିଗଲା ରେ ରାଜହଂସୀ ଗଜଗମନେ, ଆଜ ସମାଜ ବାଜିଗଲା ରେ ରାଜହଂସୀ ଗଜଗମନେ।
ମଣିମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗିନୀ ସୁଭଦ୍ରା, ଏ ନିଃଶର୍ଦ୍ଧ ସମୟରେ ତୁମେ ଚନ୍ଦ୍ରଶିଳାପୁରକୁ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ଗୋ ମା?
ହଁ। ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଗୋଟିଏ ଅପୂର୍ବ ସତ ବକଳଟିଏ ପଠେଇଛନ୍ତି।
ମଣିମା, ତୁମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଭଗବାନ କୃଷ୍ଣ ଫଳ ଦେଇ ପଠେଇଛନ୍ତି।
ହଁ।
ବର୍ତ୍ତମାନ ତୁମେ ଫଳ ଧରି ଆସିଛ।
ହଁ।
ଆଚ୍ଛା, ମୁଁ ଯାଇ ବିଭତ୍ସଙ୍କୁ କହିବି।
ହଁ।
ହଉ ହଉ ଆଜ୍ଞା, ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ମଣିମା ଆପଣଙ୍କ ପାଇଁ ଫଳ ଧରି ଆସିଛନ୍ତି ଆଜ୍ଞା।
ଦୂତ। ଆଚ୍ଛା ଆଚ୍ଛା।
ବାବୁ, ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଯାଏ ଖାଲି ହାତରେ ଯିବ କି ବାବୁ?
ଦୂତ। ହଁ। ନାହିଁ।
ନାହିଁ। ଦେବାଗ୍ରେ ଗୁରୁ ମନ୍ଦିରେ ସରସ୍ନାନେ ତଥା ଗୃହେ ରୀତ ହସ୍ତେ ନକର୍ତ୍ତବ୍ୟ କେବା ବାନ୍ଧବା ମନ୍ଦିରେ।
ଆଚ୍ଛା।
ବାବୁ, ମନ୍ଦିରକୁ ଆମେ ଠାକୁରକୁ ଦର୍ଶନ କରିବାକୁ ଯିବା, ଖାଲି ହାତରେ ଯିବା କି ବାବୁ?
ଦୂତ। ଆଚ୍ଛା। ନାହିଁ।
ନଡ଼ିଆ, କଦଳୀ, ଧୂପ, ଦୀପ, ନୈବେଦ୍ୟ, ଫୁଲ, ପୁଷ୍ପ ଯାହା ହେଲେ ଧରିକିରି ଯିବା ନା?
ଠିକ।
ନା ଖାଲି ହାତରେ ଯିବା?
ନାହିଁ।
ଦେବାଗ୍ରେ ଗୁରୁ ମନ୍ଦିରେ ଆମେ ଗୁରୁଙ୍କ ଘରକୁ ଯିବା, ଖାଲି ହାତରେ ଯିବା କି ବାବୁ? ଆମ ଭାଗ୍ୟରେ ଯାହା ଅଛି ଫୁଲ ହଉ ପୁଷ୍ପ ହଉ ଗୁରୁଙ୍କ ପାଇଁ ଧରିକିରି ଯିବା।
ହଁ। ଆଚ୍ଛା ଆଚ୍ଛା।
ଗୁରୁ ମନ୍ଦିରେ ସରସ୍ନାନେ ତଥା ଗୃହେ। ଯେତେବେଳେ ବାରୁଣୀ ସ୍ନାନରେ ଲୋକେ ବୁଡ଼ାଉ ଦିଅନ୍ତି, ବ୍ରାହ୍ମଣକୁ ଦକ୍ଷିଣା ନଦେଲେ ଆଜ୍ଞା ବାରୁଣୀ ସ୍ନାନର ଫଳ ଆମକୁ ପ୍ରାପ୍ତ ହବନି।
ନାହିଁ।
ସରସ୍ନାନେ ତଥା ଗୃହେ।
ଆଚ୍ଛା ଆଚ୍ଛା।
ଆମେ ବିଦେଶ ଯାଇଥିବା, ବର୍ଷେ କି 2 ବର୍ଷରେ ଘରକୁ ଫେରିବା, ଆମେ ଖାଲି ହାତରେ ଆସିବା କି ବାବୁ?
ହଁ। ନା।
ଆମର ପିଲା ଛୁଆମାନଙ୍କ ପାଇଁ ଯାହାହେଲେ କିଛି ନେଇକିରି ଆସିବା।
ଆସିବା।
ତଥା ଗୃହେ ରୀତ ହସ୍ତେ ନକର୍ତ୍ତବ୍ୟ କେବା ବାନ୍ଧବା ମନ୍ଦିରେ।
ଆଚ୍ଛା।
ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଯାଏ ଖାଲି ହାତରେ ଯିବ କି ବାବୁ?
ନାହିଁ।
ତା ଭାଗ୍ୟରେ ଯାହା ଅଛି, ମିଠା ହଉ, ବିସ୍କେଟ ହଉ, ମିକ୍ସଚର ହଉ, ଯାହା ହେଲେ ଧରିକିରି ଯିବ ନା?
ବେଶ।
ଖାଲି ହାତରେ ଯିବ କି ବାବୁ?
ନାହିଁ।
ସେହିପରି ଆଜ୍ଞା ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଆସିଛି ଖାଲି ହାତରେ ଆସିବେ କି ବାବୁ?
ଆଚ୍ଛା ଆଚ୍ଛା।
ଆପଣଙ୍କ ପାଇଁ ଫଳ ଧରି ଆସନ୍ତି, ଫଳ
ଦୂତ।
ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଭଗବାନ କୃଷ୍ଣ ଦେଇଛନ୍ତି। ସେ ଫଳ ଧରି ମଣିମା ଆସିଛନ୍ତି ଆପଣଙ୍କ ପାଇଁ, ଗ୍ରହଣ କରନ୍ତୁ ଆଜ୍ଞା।
ଦ୍ୱାରକ, ଭଗବାନ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ,
ହଁ ହଁ, କୃଷ୍ଣ ଜଣେ ନଟକୁଟିଆ,
କାଳେ ବିଷଫଳ ପଠାଇଥିବେ।
ବିଷଫଳ।
ହଁ, ଏପରି ଫଳକୁ ମୁଁ ଗ୍ରହଣ କରିବି ନାହିଁ।
ଆଚ୍ଛା, ଓହୋ ମା, ଆଜ୍ଞା କହିଲେ ତୁମର ଭାଇ କୃଷ୍ଣ ବଡ ନଟକୁଟିଆରେ ମା, କାଳେ ବିଷ ଫଳ ପଠେଇଥିବେ, ତେଣୁକରି ସେ କହୁଛନ୍ତି ଫଳକୁ ମୁଁ ଗ୍ରହଣ କରିପାରିବି ନାହିଁ।
ହଁ। ଆଚ୍ଛା। ହଁ। ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତୁମେ ଜାଣିଛ?
ମା, ତୁମର ଭାଇ କୃଷ୍ଣ କୃଷ୍ଣ କିପରି ନଟକୁଟିଆ କହିବେ?
କହିପାରିବ?
ହଉ କହିବି ମା।
ହଁ।
ଦିନେ ଭଗବାନ କୃଷ୍ଣ କଣ କରିଥିଲେ ଶୁଣିବ?
କଣ? ହଁ, କୁହ।
କଣ କରିଥିଲେ କହିବି?